ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବଢ଼ିଆ ଥିବେ। ମୁଁ ବହୁତ ଭଲ ଅଛି। ଆଜି ମୁଁ ଏକା ଆସିଛି ଭିଡ଼ିଓ ନେଇକି। ମାନେ ଢେର ଦିନ ହେଲାଣି ଆପଣମାନେ ଭାବୁଥିବେ ମୋ ସହିତ ସିଏ ଆସୁଥିଲେ, ଆଉ ଲଭ୍ ଷ୍ଟୋରି ବି ଆମର ଅଧା ରହିଯାଇଛି କହିଲା ଭଳିଆ, କାହିଁକି ନା ତାଙ୍କ ଦେହ ବହୁତ ଖରାପ ଅଛି। କାଲି ଭିଡ଼ିଓ ଆସିନଥିଲା। ଆପଣମାନେ ଢେର କମେଣ୍ଟ କରୁଛନ୍ତି, ଦିଦି କାହିଁ ଭିଡ଼ିଓ ଆସିନି, କାହିଁ ଭିଡ଼ିଓ ଆସିନି। ମୁଁ କ'ଣ କରିବି, ତାଙ୍କ ଦେହ ହିଁ ଖରାପ ଅଛି। ମାନେ ତାଙ୍କର ଦେହ ଖରାପ ମାନେ ଭାବିନି ଜ୍ୱର ଫର କି ଅଲଗା କିଛି ହେଇଛି। କାଲି ଶୁକ୍ରବାର ଥିଲା, କ'ଣ ଟିକେ ନନଭେଜ୍ ଖାଇକି ତ ପୁରା ଠିପି ଖୋଲି ଯାଇଛି ତାଙ୍କର ଏକାଥରେ। ସେ ବନ୍ଦ ହିଁ ହେଉନି। ରାତି 3ଟାରୁ ଉଠିକି ଖାଲି ଝାଡ଼ା ଯାଉଛନ୍ତି, ଲାଟ୍ରିନ୍ ଯାଉଛନ୍ତି, ବାନ୍ତି ହେଉଛି, ମାନେ ପୁରା ଅବସ୍ଥା ଖରାପ ତାଙ୍କର। ସେଇଥିପାଇଁ ଭିଡ଼ିଓ ମୁଁ ଆସିନଥିଲା। ଆଉ ବାକି ହେଉଛି ଲଭ୍ ଷ୍ଟୋରି ଭିଡ଼ିଓ ମୁଁ ବହୁତ ଜଲ୍ଦି ଅପଲୋଡ଼ କରିବି। ଆଉ ଯେହେତୁ ତାଙ୍କର ଆଜି ବର୍ଥଡ଼େ ଅଛି, ତ ଆପଣମାନଙ୍କର ଢେର ସାରା ବେଷ୍ଟ ୱିଶେସ୍ ଆସିଛି। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ମୋ ତରଫରୁ, ତାଙ୍କ ତରଫରୁ ବି, କାରଣ ସିଏ ଏବେ ଉଠିବା ଆଉ କଥା କହିବା ଅବସ୍ଥାରେ ହିଁ ନାହାନ୍ତି, ନହେଲେ ମୁଁ ତାଙ୍କୁ ନେଇକି ଭିଡ଼ିଓରେ ଆପଣମାନଙ୍କୁ ଦେଖେଇଥାନ୍ତି। ତ ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆପଣମାନେ ଥମ୍ବନେଲ୍ ଦେଖିକି ତ ଜାଣିଥିବେ ଆଜି ମୁଁ କେଉଁ ବିଷୟରେ ଭିଡ଼ିଓ ସେୟାର କରିବାକୁ ଯାଉଛି। ମୁଁ ଆଜି ମୋ ସ୍କିନ୍ କେୟାର ରୁଟିନ୍ ବିଷୟରେ ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିବି। ସ୍କିନ୍ କେୟାର ରୁଟିନ୍ କହିବାକୁ ଗଲେ କ'ଣ ଅଛି, ଚାଲନ୍ତୁ ଆଗକୁ ଦେଖିବା। ସ୍କିନ୍ କେୟାର ରୁଟିନ୍ ବିଷୟରେ ଯଦି ମୁଁ ଭିଡ଼ିଓ ସେୟାର କରିବାକୁ ଯାଉଛି ଏବେ, ତ ମୁଁ ଫାଷ୍ଟ ଆପଣଙ୍କୁ ଗୋଟେ କଥା, ମୋ ସ୍କିନ୍ କେୟାର ତ ମୁଁ ଆପଣଙ୍କୁ ପରେ ଜଣେଇବି, ମୁଁ ତା ପୂର୍ବରୁ ଗୋଟେ କଥା କହିଦେଉଛି। ସ୍କିନ୍ କେୟାର ମାନେ ମୁଁ ବି ଏତେ ସ୍କିନ୍ ଉପରେ ମାନେ ମୋର ବି ଏତେ ଅଭିଜ୍ଞତା ଯେମିତି ମାନେ ସ୍ପେଶାଲିଷ୍ଟ ମୁଁ ବି ନୁହେଁ। ମୁଁ ଯାହା କରେ ଆପଣମାନଙ୍କୁ ସେଇଟା ହିଁ ବତେଇବି। ମୁଁ ବହୁତ ପାଣି ପିଏ, ଫାଷ୍ଟ କଥା। ମୁଁ ସ୍କିନ୍ କେୟାର ପାଇଁ ମୁଁ ବହୁତ ପାଣି ପିଏ। ଆଉ ବାକି ତ ଫ୍ରୁଟ୍ସ ଏରିଆ ତ ଏଇଟା ଖାଇବାରେ ହିଁ ଅଛି, ଏଇଟା ସମସ୍ତେ କୁହନ୍ତି। ମୁଁ ଆଉ ଅଧିକା ଏଇଟା ବା କ'ଣ କହିବି? ଫ୍ରୁଟ୍ସ, ଭେଜିଟେବଲ୍ ଏଗୁଡ଼ା ଖାଇଲେ ସ୍କିନ୍ ଭଲ ହିଁ ରହିବ। ଆଉ ତା ଛଡ଼ା ମୁଁ ଆପଣମାନଙ୍କ ସହିତ ଗୋଟେ ସିକ୍ରେଟ୍ ଟିପ୍ସ ସେୟାର କରିବି, ଯେଉଁଟାକି ମୁଁ କରିଆସିଛି ଆଜି ପର୍ଯ୍ୟନ୍ତ, ମୋତେ ବି ବହୁତ ଭଲ ଲାଗେ, ମୋତେ ଲାଗେ ଏଇଟା ଫାଇଦାମନ୍ଦ ବୋଲି। ତ ସେଥିପାଇଁ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ବେଶୀ ଲେଟ୍ ନ କରିକି ଚାଲନ୍ତୁ ଷ୍ଟାର୍ଟ କରିଦେବା ଭିଡ଼ିଓଟା, କାହିଁକିନା ଏମିତିରେ ବି ସ୍କିନ୍ କେୟାର ରୁଟିନ୍ ଆପଣମାନେ ସମସ୍ତେ ଜାଣିଛନ୍ତି। ଚାଲନ୍ତୁ, ଫାଷ୍ଟ ମୁଁ ମୋ ସ୍କିନ୍ରେ ଲଗାଏ, ଯେଉଁଟାକି ବହୁତ କମ୍ ଦାମରେ ମିଳିବ। ଆପଣମାନେ କେବେ ଭାବି ହିଁ ନଥିବେ ମୁଁ ସେଇଟା ଲଗାଏ ବୋଲି। ମୁଁ ବହୁତ ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିଛି। ନୋ, ମାନେ ବହୁତ ବେଶୀ ପଇସା କିଛି ନୁହେଁ। ଏଇଟା ହେଉଛି ବେସନ। ମୁଁ ଏଇ ଡବାରେ ଲଗାଏ ବୋଲି ମୁଁ ଡାଇରେକ୍ଟ ଏଇ ଡବା ଆଣିକି ରଖିଦେଇଛି। ବେସନ ମାନେ ଟ୍ରାଏ କରିବେ ସବୁବେଳେ ଫାଇନ୍ ବେସନ ନେବା ପାଇଁ, କାରଣ ରଗରୁ ମାନେ ଯେଉଁ ନୁହନ୍ତି ରଗ ରଗ, ସେଇ ବେସନ ନେଲେ ଏଗୁଡ଼ା ସବୁ ସ୍କ୍ରାଚ୍ ହେଇଯିବ, ସେଥିପାଇଁ ମୋର ପସନ୍ଦ ନୁହେଁ। ଇଏ ପୁରା ଫାଇନ୍ ବେସନ ଯେଉଁଟା ଆସେ, ପୁରା ସ୍ମୁଥ୍ ବାଲା, ମୋତେ ସେଇଟା ପସନ୍ଦ। ଆଉ ମୁଁ ସେ ଗରମ ଦିନ ହେଲେ ମୁଁ ଡେଲି ଡେଲି ବେସନ ଲଗାଏ। ଡେଲି ସକାଳେ କିଛି ନାହିଁ, ଖାଲି ବେସନ ଟିକେ ନେବେ, ପାଣି ପକାଇଦେଲେ, ମୁହଁରେ ଲଗେଇଦେଲେ, ଅଳ୍ପ ମାନେ 10 ସେକେଣ୍ଡ ଭଳିଆ ଏମିତି ଏମିତି ଲଗେଇଦେଲେ, ତାପରେ ଧୋଇଦେଲେ ସରିଗଲା, ମୁହଁର ହେଇଗଲା କାମ। ଫେସୱାଶ୍ ମୁଁ କିଛି ଲଗାଏନି, ସେଇଟା ଆପଣମାନଙ୍କ ଉପରେ ଡିପେଣ୍ଡ କରେ ଆପଣ ଲଗେଇବେ କି ନାହିଁ। ମୁଁ କିନ୍ତୁ ଫେସୱାଶ୍ ଆଜି ପର୍ଯ୍ୟନ୍ତ ଲଗେଇନି। ଷ୍ଟାର୍ଟିଂରେ କଲେଜ ବେଳେ ଗୋଟେ ଆଣିକି ଲଗେଇଥିଲି ହିମାଲୟ ଫେସୱାଶ୍। ମାନେ ମୁଁ ଦେଖେ ନା କଲେଜରେ ସମସ୍ତେ ଲଗାନ୍ତି, ମୁଁ ଆଣିକି ଲଗେଇଥିଲି, ମୋର ପିମ୍ପଲ୍ସ ବାହାରିଲା, ସେଦିନଠାରୁ ଛାଡ଼ିଦେଲି। ମୋ ମୁହଁରେ ଏମିତିରେ ବି କିଛି ମାନେ ମୋ ସ୍କିନ୍ରେ କିଛି ସୁଟ୍ କରେନି, ସେଥିପାଇଁ ମୁଁ କିଛି ଲଗାଏନି। ମାନେ ଏଇ ଯେଉଁ ଇଏ ଫେସୱାଶ୍ ଉପରେ ଏଇଟାକୁ ଖାଲି ଲଗେଇବା। ଆଉ ବାକି ରହିଲା ଶୀତ ଦିନରେ, ଶୀତ ଦିନରେ ମୁଁ ତ ଲଗାଏ 5-6 ଦିନରେ ଥରେ, ମାନେ 5-6 ଦିନରେ ଥରେ ନେବି, ଯେମିତି ମୁହଁ ଧୋଇବା କଥା ସେମିତି ମୁହଁ ଧୋଇଦେଲି, ହେଇଗଲା। ଆଉ ବାକି ରେଗୁଲାର ଡେରେ ମୁଁ ଲଗାଏନି ଶୀତ ଦିନରେ, କାହିଁକିନା ମୁହଁ ଫାଟିବ ବୋଲି। ଏକୁ ଧୋଇକି ଆସିସାରିଲା ପରେ ତାପରେ ଲଗାଏ, ଦେଖିଲେ ହସିବେନି କେହି, ଜନସନ୍ ବେବି କ୍ରିମ୍। ଏଟା ମୁଁ ଯେବେଠୁ କ୍ରିମ୍ ୟୁଜ୍ କଲି ସେବେଠୁ ଏଇଟା ହିଁ ଲଗାଉଛି। ତା ସହିତ ବେବି ପାଉଡ଼ର, ଏଇ ଦୁଇଟା। ଏଇଟା ଭାବିବେନି ମୋ ବେବି ଲଗାଏ, ଏଇଟା ମୁଁ ଲଗାଏ। ବେବି କ୍ରିମ୍, ବେବି ପାଉଡ଼ର। ଏଇଟା ପୁଣି ଯଦି ମୋର କୁଆଡ଼େ ମାନେ ବାହାରକୁ ଯିବାର ଅଛି କି ଯଦି ମୋର ମନ ହେଇଛି ଆଜି ଲଗାଇବା ପାଇଁ ତ ମୁଁ ଲଗାଏ। ଯଦି ମନ ହେଇନି ଲଗାଇବା ପାଇଁ, ମୋର କୁଆଡ଼େ ବାହାରକୁ ଯିବାର ନାହିଁ, ତାହେଲେ ବି ମୁଁ ଲଗାଏନି। ମାନେ ଯଦି ମୋର ଗୋଟେ ମାସର ମୁଁ 80% ଡେ ଯେଉଁ ମୁଁ ଖାଲି ମୋ ମୁହଁକୁ ରଖେ, ଆଉ ବାକି ଯେଉଁ 20% ଡେ ରହିଲା ସେଥିରେ ମୁଁ କ୍ରିମ୍ ଲଗାଏ। ସେଥିରେ ପୁଣି ବେବି କ୍ରିମ୍, ବେବି ପାଉଡ଼ର ଯେଉଁ ସମ୍ପୂର୍ଣ୍ଣ ଲକ୍ଷ୍ମୀ ହେଲା ଦିଦି ନମ୍ବର ଏକୁ ଯେଉଁ ଯାଇଥିଲି ସେଥିରେ ହଁ ଟିକେ ମେକଅପ୍ ନେଇଥିଲି। ତା ଦେହରେ ବି ମୁଁ ବହୁତ ଷ୍ଟେଜ୍ ଉପରେ ବି ମୁଁ କହିଛି ମୋତେ ଡର ଲାଗେ ମେକଅପ୍ ନେବା ପାଇଁ, କାରଣ ମୋ ମୁହଁରେ କିଛି ବାହାରିବ। ତ ସେଇ ଇଏରେ ମୁଁ ମେକଅପ୍ ଲଗାଏନି, କେବଳ ଏଇ ଦୁଇଟା। ତା ସହିତ ଏ ଲିପଷ୍ଟିକ୍ ଗୋଟେ ଲଗାଏ। ଲିପଷ୍ଟିକ୍ ତ ଆପଣମାନେ ଛାଡ଼, ଏକୁ ଦେଖେଇବା କିଛି ଜରୁରୀ ନୁହେଁ। ତା ସହିତ ଏଇ ପରଫ୍ୟୁମ୍ଟା ମୁଁ ଲଗାଏ। ବହୁତ ଜଣ ମାନେ ଏ ପରଫ୍ୟୁମ୍ର ମୋତେ ଲିଙ୍କ୍ ମାଗିଛନ୍ତି। ଆଉ ମୁଁ କହିଦେଉଛି, ଏ ପରଫ୍ୟୁମ୍ ହେରିକା ମାନେ ବିଶେଷ କରି କସ୍ମେଟିକ୍ସ ମୁଁ କିଛି ଅନଲାଇନ୍ ଅର୍ଡ଼ର କରେନି, କାରଣ ଅନଲାଇନ୍ ମୋତେ ଏତେ ପସନ୍ଦ ଲାଗେନି ଅନଲାଇନ୍ ଅର୍ଡ଼ର।
ମୁଁ ସେଥିପାଇଁ ଦେଖିକି ଆଣେ। ଆଉ ଏଇଟା ମୁଁ ରିଲିଆନ୍ସରୁ ଆଣିଥିଲି। ପରଫ୍ୟୁମ୍ ୟାର ପୁରା ମସ୍ତ, ମୋତେ ତ ବହୁତ ବଢ଼ିଆ ଲାଗେ। ପକେଇଦେଲେ ବଢ଼ିଆ ବାସିବ ଏଇଟା। ଏ ପରଫ୍ୟୁମ୍ ମୋର ବହୁତ ପସନ୍ଦ, ସ୍ମେଲ୍ ବି ବହୁତ ଭଲ। ଏଇଟା ରିଲିଆନ୍ସରେ ମିଳୁଛି। ଆପଣଙ୍କ ପାଖରେ ଯଦି ରିଲିଆନ୍ସ କରୁଥିବେ, ଯାଇକି ଦେଖିଦେବେ। ଏଇଟା ହେଉଛି ୱାଟର ଗାର୍ଲ ଲେୟରର, ଏଇଟା ଯାଇ ଦେଖିଦେବେ। ତ ଏତିକି ହେଉଛି ମୋ ମେକଅପ୍ ପ୍ରଡ଼କ୍ଟ, ହେଉଛି ମୋ ସ୍କିନ୍ କେୟାର ରୁଟିନ୍। ତ ଆପଣମାନେ ୟାକୁ ଯାହା ବି ଭାବିପାରନ୍ତି ସ୍କିନ୍ ମାନେ ଆପଣମାନେ କେହି ଅବିଶ୍ୱାସ କରିବେନି ଯେ ଦିଦି ମିଛ କହୁଛନ୍ତି, କାରଣ ମୁଁ କେଉଁ ଭିଡ଼ିଓରେ ଗୋଟେ ପକେଇଥିଲି, ମୋତେ ନା ଭିଡ଼ିଓ ଲାଇଭ୍ରେ ନା କ'ଣ କହିଥିଲି, ମୋତେ ଦୁଇ ତିନି ଜଣ କମେଣ୍ଟ କଲେ, "ଦିଦି, ଆପଣ ମିଛ କହୁଛନ୍ତି।" ମୁଁ ମିଛ ବିଲକୁଲ ବି କହୁନି। ମୁଁ ମିଛ କହିକି ମୋର ଲାଭ କ'ଣ? ମୁଁ ମିଛ ଯଦି ବି କହିଲି, ଆପଣଙ୍କର ଲାଭ କ'ଣ? ମୁଁ ମିଛ କ'ଣ ପାଇଁ କହିତେ ଯିବି? ଯଦି ମୁଁ ଲଗାଉଛି, ହଁ, ମୁଁ ଲଗାଉଛି। ଇଏ ତ ଗଲା ସ୍କିନ୍ କେୟାର ରୁଟିନ୍ ଉପରେ। ଆଉ ମୁଁ ଯେଉଁ କହୁଥିଲି ଆପଣମାନଙ୍କ ସହିତ ଗୋଟେ ସିକ୍ରେଟ୍ ଟିପ୍ସ ସେୟାର କରିବି ବୋଲି, ସିକ୍ରେଟ୍ ଟିପ୍ସଟା ହେଉଛି ମୋ ହିସାବରେ ଯେତେବେଳେ ରାତିରେ ଶୋଇବେ ଯେତେବେଳେ, ସେତେବେଳେ ଏମିତି ତ ହାତ ଗୋଡ଼ରେ ଆପଣ ଭେସଲିନ୍ ଲଗାଉଥିବେ, କାରଣ ହାତ ଫାଟିଲା, ଗୋଡ଼ ଫାଟିଲା, ମୁଁ ଲଗାଏ। ଏଇ ଶୀତ ଦିନରେ ଯେତେବେଳେ ରାତିରେ ଶୋଇଲା ବେଳେ ଭେସଲିନ୍ ଏରିଆ ହାତ ଗୋଡ଼ ମୁଁ ଲଗାଏ। କିନ୍ତୁ ମାନେ ସବୁଦିନ ରାତିରେ ଶୋଇଲା ବେଳେ ଆମର ଯେଉଁ ନାଇରେ 2 ଠୋପା ଖଣ୍ଡ ନଡ଼ିଆ ତେଲ ପକାଇଦେବେ, ତାପରେ ବାସ୍ ସରିଗଲା। ମାନେ ରେଗୁଲାର ଏଇଟା ଆମର କରିବାର ଅଛି। 2 ଠୋପା ଖଣ୍ଡ ନଡ଼ିଆ ତେଲ ପକାଇଦେବେ, ଶୋଇପଡ଼ିବେ। ତାମାନେ ଉଠି ପଡ଼ିବେ, ସେ ନଡ଼ିଆ ତେଲ ଗୁଡ଼ା ବୋହିଯିବ, ସେମିତି କିଛି ନୁହେଁ। ପକାଇଦେବେ, ଶୋଇପଡ଼ିବେ, ଦେଖିବେ। ମୁଁ ତ ମୋତେ ଗୋଟେ ମାସ 2 ମାସ କଲା ପରେ ମୋତେ ରେଜଲ୍ଟ ଜଣା ପଡ଼ିଯାଇଥିଲା। ସେଥିପାଇଁ ମୁଁ ରେଗୁଲାର କରେ ସେଟାକୁ। ମୋତେ ବହୁତ ଫାଇଦା ଲାଗେ ସେଥିର। ମୋତେ ମାନେ ମୋତେ ବଢ଼ିଆ ଲାଗେ। ଆପଣମାନେ ବି ଟ୍ରାଏ କରିପାରିବେ। ଏଥିରେ କିଛି ଇଏ ତ ନାହିଁ, କିଛି ସାଇଡ଼୍ ଇଫେକ୍ଟ ନାହିଁ, କାରଣ ସାଇଡ଼୍ ଇଫେକ୍ଟ ବାଲା ମୁଁ କିଛି ୟୁଜ୍ ହିଁ କରେନି। ଆଉ ନଡ଼ିଆ ତେଲରେ ବି ମୋ ହିସାବରେ କିଛି ସାଇଡ଼୍ ଇଫେକ୍ଟ ନାହିଁ। ଯଦି ସେଇଟା ଆପଣ ହୋମମେଡ଼୍ ହେଇପାରୁଛି, ସେ ଆହୁରି ଭଲ ହେବ। ଘରେ ବନାଉଛନ୍ତି, ମୁଁ ବି ଘରେ ବନାଏ କେତେବେଳେ କେତେବେଳେ, କେତେବେଳେ କେତେବେଳେ, ସବୁବେଳେ ନୁହେଁ। କେତେବେଳେ କେତେବେଳେ ଘରେ ବନେଇଲେ ମୁଁ ତା ଦେହରେ ଆଉ ବାକି ଯେଉଁ ବାହାରୁ ନଡ଼ିଆ ତେଲ ଆଣେ, ତାକୁ ମିଶାଇ ଦିଏ, ହେଇଗଲା। ମାନେ ବହୁତ ସାରା ହେଇଯାଏ, ମୁଁ ତାକୁ ଲଗାଏ ଡେଲି ଡେଲି। ତ ଏତିକି ଥିଲା ଆମର ସ୍କିନ୍ କେୟାର ରୁଟିନ୍ ମୋର। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି ନିହାତି ଜଣାଇବେ। ଆଉ ସିକ୍ରେଟ୍ ଟିପ୍ସଟା ବି ଆପଣଙ୍କୁ କେମିତି ଲାଗିଲା ମୋତେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଆପଣ ଗୋଟେ ଲାଇକ୍ କରିବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ସ୍କିନ୍ କେୟାର କହିଲା ବେଳେ ଆମର କିଛି ବି ନାହିଁ, ଯାହା ଥିଲା ସବୁ ସେୟାର କରିଦେଇଛି। ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଉ ଯେଉଁ ନେକ୍ସଟ ଭିଡ଼ିଓ କହୁଛି, ସେଟା ତାଙ୍କ ସହିତ ମୁଁ ଆଣିବି, ଯେଉଁ ଆମର ଲଭ୍ ଷ୍ଟୋରି ଭିଡ଼ିଓ ହେଲା। ରହିଲି, ଜୟ ଜଗନ୍ନାଥ।